ନମସ୍କାର। ଆଜି ଆପଣଙ୍କୁ ଏଇଟା ମୋର ଲାଷ୍ଟ ନମସ୍କାର। ଆଉ ନମସ୍କାର କରିବିନି କି ଆପଣଙ୍କ ସହିତ ଆଉ ସୁଖ ଦୁଃଖ ବାଣ୍ଟିବିନି, କାରଣ ଏଇଟା ହେଉଛି ମୋର ୟୁଟ୍ୟୁବରେ ଶେଷ ଭିଡ଼ିଓ। ଆଉ ଭିଡ଼ିଓ ଆଗକୁ ଆସିବନି କି ଆପଣମାନେ ମୋତେ ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖିବାକୁ, ମାନେ ମୁଁ ଆଉ ପୋଷ୍ଟ କରିବିନି, ମୋତେ ଆପଣମାନେ ଆଉ ଦେଖିବାକୁ ବି ପାଇବେନି। କାରଣ କାହିଁକି ଭିଡ଼ିଓ କରିବି? କିଛି ତ ମାନେ କ'ଣ କହିବି, କିଛି କହିପାରିବିନି। କାରଣ କିଛି ଯଦି କହିବେ, ଆପଣମାନେ କୋଶ୍ଚିନ୍ କରିବେ କି କ'ଣ ପାଇଁ ଭିଡ଼ିଓ ବନ୍ଦ କରିଦେଲ କି କ'ଣ କଲ। ତ ବାସ୍ ଖାଲି ଏତିକି ଜାଣନ୍ତୁ, ମୁଁ ଆଉ ଭିଡ଼ିଓ ପୋଷ୍ଟ କରିବିନି। ଏଇଟା ସେଇଥିଲାଗି ତ ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି କି ଏଇଟା ମୋର ୟୁଟ୍ୟୁବରେ ଶେଷ ଭିଡ଼ିଓ ୱାଇଟିରେ। ଆଉ ମୁଁ ଭିଡ଼ିଓ ପକେଇବି ନାହିଁ। ଆପଣମାନେ ମୋତେ ଆଉ ୟୁଟ୍ୟୁବରେ ଦେଖିବାକୁ ବି ପାଇବେନି। ମୋର ଏଇଟା ଶେଷ ଭିଡ଼ିଓ। ମୁଁ ଆଶା କରିନଥିଲି ଏତେ ଶୀଘ୍ର ମୋ ଭିଡ଼ିଓ ବନ୍ଦ କରିଦେବି। ମୋର 2K complete ହେଇଯାଇଛି, ଫିର୍ ବି ମୁଁ ଭିଡ଼ିଓ ବନ୍ଦ କରୁଛି। ଏଇଟା ମୋର ଶେଷ ଭିଡ଼ିଓ। ଖୁସିରେ ହିଁ ଭିଡ଼ିଓ ବନାଉଛି, ତ ମୋତେ କିଛି ପ୍ରେସର୍ ନାହିଁ କି ମୁଁ କିଛି ଇନକମ୍ ପାଇଁକି ଭିଡ଼ିଓ ବନାଉଛି। ସେଇଟା ଭାବିବା ପୁରା ଏକଦମ ଭୁଲ। ମୋ ହଜବେଣ୍ଡ କହିଛନ୍ତି କି ଖୁସିରେ କରୁଛ କର, କି ଆପଣମାନେ ବି ଦେଖିଥିବେ, ମୁଁ କିଛି ଟାଇମ୍ ଦେଇକିରି ଭିଡ଼ିଓ କରୁନି। ଆପଣ ଯେତିକି ବି ପୋଷ୍ଟ କରୁଛି କି ଆ ପାଇଁ ମୁଁ ପର୍ଟିକୁଲାର ଟାଇମ୍ ଦେଉନି କି ବାସ୍ ଆପଣମାନଙ୍କର ଭିଡ଼ିଓ କିଛି ସମସ୍ତଙ୍କର ଦେଖୁଛି। ଆପଣମାନେ ବି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଖୁସି ହେଉଛନ୍ତି। ଖୁସି ହେଉଛନ୍ତି କି ନାହିଁ ସେଇଟା କହିପାରିବିନି। ଆପଣମାନେ କମେଣ୍ଟରେ ମୋତେ କହିଲେ ମୁଁ ଜାଣିପାରିବି। ତ ଟିକେ ଭଲ ଲାଗୁଛି ଭିଡ଼ିଓ ପୋଷ୍ଟ କରୁଛି, ଟିକେ ଟାଇମ୍ ମତଲବ ମାଇଣ୍ଡଟା ଏପଟ ସେପଟ ଡାଇଭର୍ଟ ହେଇକି ରହିଲେ ଏପଟ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ତ ବାସ୍ ଏମିତି ହିଁ ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ହର୍ଟ କରିଥିବ, ତ ସେମିତି କିଛି ମୁଁ କହିନି। ଆଉ ତାପରେ ଏଇଟା ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ଚାଲିଛି, ସମସ୍ତେ କହୁଛନ୍ତି ମୋ ଭିଡ଼ିଓ ବନ୍ଦ କରିଦେବି, ବନ୍ଦ କରିଦେବି। ମୁଁ ଟିକେ ପ୍ରାଙ୍କ କରିଦେଲି। କେମିତି ଲାଗିଲା ମୋ କଥାଟା ଆପଣମାନଙ୍କୁ? ଏଇଟା ଆପଣମାନଙ୍କ ସହିତ ପ୍ରାଙ୍କ ଥିଲା।